ନମସ୍କାର ସାଙ୍ଗମାନେ, ଜୟ ଶ୍ରୀରାମ। ଏଇଠି ମୁଁ ସକାଳୁ ସକାଳୁ ଉଠି ପଡ଼ିଥିଲି ଆଉ ସମସ୍ତଙ୍କୁ ହାପି ପଞ୍ଚୁକ। ପଞ୍ଚୁକରେ ଆପଣମାନେ ସମସ୍ତେ କେତେଟାରୁ ଉଠିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତାପରେ ଏଇଠି ମୁଁ ଗାଧୋଇ ପାଧେଇକି ପଳେଇ ଆସିଥିଲି। ଆଉ ଯଦି ବି ମୁଁ ସକାଳୁ ନ ଉଠିଥାନ୍ତି, ମୋ ମା ମୋତେ ଫୋନ୍ରେ ବି ମୋତେ ବାଡ଼େଇ ପକେଇଥାନ୍ତେ। ତାପରେ ଏଇଠି ମୁଁ ଗାଧୋଇ ପାଧେଇ ପଳେଇ ଆସିଲି। ଗାଧୋଇ ପାଧେଇକି ଆସିକି ଟିକେ ମଇଶ୍ଚରାଇଜର୍ ଲଗାଉଥିଲି, ସେଟାଫିଲ୍ର। ତାପରେ ଏଇଠି ମୁଁ ସନସ୍କ୍ରିନ୍ଟା ଲଗାଉଥିଲି। ମୁଁ ଭୁଲିଗଲି କ'ଣ ଲଗାଉଥିଲି। ସନସ୍କ୍ରିନ୍ଟା ଲଗାଉଥିଲି। ସନସ୍କ୍ରିନ୍ଟା ଆମ ଫେସ୍ ପାଇଁ ନିହାତି ଜରୁରୀ। ମଇଶ୍ଚରାଇଜର୍ ଲଗାନ୍ତୁ କି ନ ଲଗାନ୍ତୁ, ସନସ୍କ୍ରିନ୍ଟା କିନ୍ତୁ ଆମେ ପ୍ରତ୍ୟେକ ଦିନ ଲଗାଇବା କଥା। ସେଇଠି ସନସ୍କ୍ରିନ୍ ଲଗାଉଥିଲି। ତାପରେ ସୀମା ଏଇଠି କ'ଣ ଗୋଟେ କହୁଥିଲା ଭୋଗ ବିଷୟରେ। ସୀମା ତ ସେପଟେ ପୂଜା ଷ୍ଟାର୍ଟ କରିଦେଇଥିଲା। ତାପରେ ଏଇଠି ମୁଁ ଟିକେ ଡଟ୍ ଆଣ୍ଡ କିର ଟିକେ ଲିପ୍ ବାମ୍ଟା ଲଗେଇ ଦେଉଥିଲି। ଲିପ୍ ବାମ୍ଟା ଲଗେଇ ସାରିବା ପରେ ତାପରେ ଏଇଠି ମୁଁ ବିନ୍ଦି ଲଗେଇଦେଲି। ମୁଁ ତ ଏତିକି ହିଁ ଲଗାଏ ପ୍ରତ୍ୟେକ ଦିନ, ଆଉ ବେଶୀ କିଛି ଲଗାଏନି ଫେସ୍ରେ। ଆଉ ପାଉଡ଼ର ତ ମୁଁ ବିଲକୁଲ ଲଗାଏନି। ଏଇଠି ବିନ୍ଦିଟାକୁ ମୁଁ ଯେତେ ଚେଷ୍ଟା କରୁଛି ଟିକେ ଜଲ୍ଦି ଜଲ୍ଦି ସାରିକି ପୂଜା ପାଖକୁ ଯିବି ବୋଲି, ଏ ବିନ୍ଦିଟା ଜମାରୁ ବାହାରୁନି। ବାସ୍, ମୋର ସରିଲା। ଏଇଠି ବି ମାନେ ଏପଟେ ଗୋଟେ ମାନେ ବେଳେବେଳେ ଲକ୍ଷ୍ୟ କରିଥିବେ, ଗୋଟେ କାମ ଯେ ତରତରେ କରୁଥିବେ, ସେ କାମଟା ଦୁଇ କାମ ଲାଗେ। ମାନେ ଏପଟେ ଗଳି ପଡ଼ୁଥିବ କିଛି ଜିନିଷ, ଇଏ ହେଉଥିବ, ଏମିତି କିଛି ହୁଏ। ଆଉ ଏଇଠି ସୀମା ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଥିଲା। ସେ ମୋଠୁ ଆଗେ ଉଠି ପଡ଼ିଥିଲା। ସେ ଆଗେ ଗାଧେଇକି ଆସିକି ଠାକୁରଙ୍କୁ, ସେ କହିଲା, ମୁଁ ଆଗେ ଗାଧେଇକି ଆସିକି ମୁଁ ପୂଜା କରୁଛି, ତାପରେ ତୁ ଆସେ, ମୁର୍ଜ ପକେଇବୁ। ଆଉ ମୁଁ ତ ଏଇଠି ମୁର୍ଜ ପକେଇବି, ସୀମା ତ ଅକର୍ମା, ତାକୁ ଆସିବନି। ନାଇଁ, ମଜା କରିଥିଲି। ସମସ୍ତେ ଶିଖିଲେ ସବୁ ଜିନିଷ ପାରିବେ। ଆଉ ମୁଁ ଶିଖିଛି, ସିଏ ଶିଖିପାରିବନି ନା? ତାକୁ ମୁଁ ଏଇଠି ଶିଖଉଥିଲି, ଏମିତି ଦେଖେ, ଧରିକି ଖସରେଇବୁ, କଲର୍ ଖସରିବ। ଆଉ ସିଏ ବି କଲର୍ ଦେଉଥିଲା। ଏଇ କଲର୍ ବି ସିଏ ଦେଇଛି, ଗ୍ରୀନ୍ କଲର୍ଟା ବହୁତ ସୁନ୍ଦର ଭାବରେ ଦେଇଥିଲା କଲର୍ଟା। ଆଉ ସେ ବି ମୁର୍ଜ ପକେଇଲେ ଥରକୁ ଦୁଇଥର ଏମିତି କଲେ ଶିଖିଯିବ। ତାପରେ ଏଇଠି ଆମେ ଠାକୁରଙ୍କୁ ପୂଜା କରିକି ତାପରେ ଛାତ ଉପରକୁ ପଳେଇଥିଲୁ। ଛାତ ଉପରେ ବି ମୁଁ ମୁର୍ଜ ପକେଇ ଦେଇଥିଲି ଚଉରା ପାଖରେ। ଆଉ ଏଇଠି ମୁଁ ତ କାଳିଆ ସାଆନ୍ତଙ୍କୁ ମୁରୁଜରେ ଆଙ୍କି ଦେଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆମ କାଳିଆ ସାଆନ୍ତ କେମିତି ଦିଶୁଛନ୍ତି। ତାପରେ ଏଇଠି ଆମେ ଭୋଗ ବନେଇ ଦେଇଥିଲୁ। ଆଉ ସକାଳୁ କିଛି ବନେଇ ନଥିଲୁ, ଏତେ ପୂଜା ମୁର୍ଜ ଫୁର୍ଜ ପକେଇ।